ବିରିୟାନୀ ରେସିପିର ନୂଆ ଟିପ୍ସ ଆଉ ଟ୍ରିକ୍ସ ସହ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଯିବା ଆରମ୍ଭ କରିବା ବିରିୟାନୀର ରେସିପି। ବିରିୟାନୀ କରିବା ପାଇଁ ମୁଁ ଏଠି କିଛି ଭେଜିଟେବୁଲ୍ସ ନେଇଯାଇଛି। ଏଥିରେ ମୁଁ ଗାଜରକୁ ଏଇଭଳିଆ କଟିଂ କରିକି କାଟିକି ନେଇଛି, ବିନ୍ସ ନେଇଛି, କିଛି ମସରୁମକୁ କାଟିକି ନେଇଛି, ତା ସହିତ କିଛି ଫୁଲକୋବି ନେଇଛି। ମେନ୍ କରି ମୁଁ ଏଠି ଅଧିକ ପରିମାଣର ମସରୁମ୍ ନେଇଛି, ଯେଉଁଟାକି ମସରୁମ୍ ବିରିୟାନୀ ମୁଁ ପ୍ରସ୍ତୁତ କରିବି। ବର୍ତ୍ତମାନ ପରିବାକୁ ସବୁ କାଟି ନେଇକି ଗୋଟେ ଜାଗାରେ ନେଇଯିବା। ଆଉ ବର୍ତ୍ତମାନ ତାକୁ ମ୍ୟାରିନେଟ୍ କରିବା ପାଇଁ ସେଥିରେ ଦେଇଦେବା ଦହି। ଦହି ମୁଁ ଏଠି 4ରୁ 5 ଚାମଚ ଦହି ୟୁଜ୍ କରିଛି। ତା ସହିତ ଦେଇଦେବା 2 ଚାମଚ ଅଦା ରସୁଣର ପେଷ୍ଟ, ତା ସହିତ ଦେଇଦେବା 1 ଚାମଚର ଜିରା ପାଉଡ଼ର, 2 ଚାମଚର ଧନିଆ ପାଉଡ଼ର ଦେଇଦେଇକି ତାକୁ ଭଲସେ ପୁରା ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଛାଡ଼ିଦେବା ଅଧଘଣ୍ଟା ମ୍ୟାରିନେଟ୍ ହେବା ପାଇଁ। ପରିବାକୁ ଏବେ ରଖିଦେବା ସାଇଡ଼୍ରେ। ବର୍ତ୍ତମାନ ନେଇଯିବା ପିଆଜ। ପିଆଜ ମୁଁ ପ୍ରାୟ 4ଟି ପିଆଜକୁ ସ୍ଲାଇସ୍ କରିକି କାଟିକି ନେଇଛି, ପୁରା ପତଳା କରିକି କାଟିକି ନେଇଛି। ତା ସହିତ ନେଇଛି କିଛି ଗରମ ମସଲା, ଯେଉଁଥିରେ କି ଜିରା, ପାନମଧୁରୀ, ଡାଲଚିନି, ଅଳେଇଚ, ଗୋଲମରିଚ, ତେଜପତ୍ର, ଛୋଟ ଅଳେଇଚ, ବଡ଼ ଅଳେଇଚ ଏସବୁକୁ ନେଇଯାଇଛି। ତା ସହିତ ବର୍ତ୍ତମାନ କ'ଣ କରିବା, ପାଣି ବସାଇଦେବା ବିରିୟାନୀ ଚାଉଳକୁ ହେବା ପାଇଁ। ପାଣି ଏଠି ନେଇଯାଇଛି। ପାଣି ହେଲା ପରେ ତାପରେ ଦେଇଦେବା ସେଥିରେ ଲୁଣ। ଲୁଣ ପକାଇ ନେଲା ପରେ ସେଥିରେ ଦେଇଦେବା କିଛି ଗରମ ମସଲା। ଗରମ ମସଲା ପକାଇଦେଲା ପରେ ତା ଦେହରେ ଦେଇଦେବା 1 ଚାମଚ ତେଲ। ତାପରେ ପାଣିଟିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ପୁରା ଭଲସେ ଫୁଟିଲା ପରେ ଚାଉଳ ପକାଇବା। ଚାଉଳ ଏଠି ମୁଁ ବିରିୟାନୀ ଚାଉଳ ନେଇଛି ଆଉ ତାକୁ ଭଲସେ ଧୋଇକି ଅଧଘଣ୍ଟା ପ୍ରାୟ ଛାଡ଼ିଥିଲି ଭିଜିବା ପାଇଁ। ବର୍ତ୍ତମାନ ଚାଉଳ ପକାଇଦେବା। ପାଣି ଆମର ଫୁଟିଗଲାଣି, ଚାଉଳକୁ ପକାଇଦେବା। ପକାଇ ଦେଇକି ତାକୁ ଗୋଳେଇ ନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଚାଉଳଟି ଆମର 70ରୁ 80% ହେଲା ପର୍ଯ୍ୟନ୍ତ ଚାଉଳକୁ ଫୁଟିବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ଚାଉଳଟି ମୋର ଅଧା ହେଇଯାଇଛି। ଦେଖନ୍ତୁ, ଏଇଭଳି ଚାଉଳକୁ ଭାଙ୍ଗିବେ, ଯଦି ଭାଙ୍ଗି ହେଇଯାଉଥିବ ଜାଣିବେ ଯେ ଚାଉଳଟି ଆପଣଙ୍କର ଠିକ୍ ହେଇଛି, ଯାହାଦ୍ୱାରା ଆମର ବିରିୟାନୀରେ ଚାଉଳଟି ପୁରା ଗୋଟା ଗୋଟା ହେଇକି ରହିବ ଆଉ ବିରିୟାନୀଟି ବି ଭଲ ହେବ। ବର୍ତ୍ତମାନ ଚାଉଳ ଆମର ରେଡ଼ି। ତେଣୁ ପକାଇଥିବା ଗରମ ମସଲାକୁ ଭଲସେ ପୁରା ତାକୁ ବାହାର କରିନେବା। ତାପରେ ଚାଉଳକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣିଦେବା। ଛାଣି ଦେଇକି ତାକୁ ଛାଡ଼ିଦେବା, ଯାହାଦ୍ୱାରା ପାଣି ସବୁ ସେଥିରୁ ବାହାରିଯିବ। ଆଉ ତେଲ ଯେହେତୁ ଆମେ ପକାଇଛନ୍ତି, ଚାଉଳଟି ଆମର ବି ଗୋଟା ଗୋଟା ରହିବ। ବର୍ତ୍ତମାନ ଆଉ ଗୋଟେ ଡିସ୍ ବସେଇଦେବା ଗ୍ୟାସ୍ ଉପରେ। ଗ୍ୟାସ୍ର ଉପରେ ଡିସ୍ ବସେଇ ଦେଇକି ସେଥିରେ ଦେଇଦେବା ତେଲ। ତେଲ ଏଠି ମୁଁ ପ୍ରାୟ 2ରୁ 3 ଚାମଚ ତେଲ ଦେଇଛି। ତେଲ ଦେଇଦେଲା ପରେ କାଟିକି ରଖିଥିବା ପିଆଜରୁ ଅଧା ପିଆଜ ନେଇଯିବା। ପିଆଜକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ମୋର ପୁରା ବ୍ରାଉନ୍ କଲର୍ ହେଇକି ଭାଜି ହେଇଯାଇଛି। ଏଇ ପିଆଜକୁ ଆମେ କାଢ଼ିଦେବା। ଆମେ ଏଥିରେ ଏଇଟା କ'ଣ କରିବା, ଏଇ ପିଆଜଟିକୁ ଆମେ ଯେତେବେଳେ ଲେୟାରିଂ କରିବା ସେଇ ପିଆଜଟିକୁ ଆମେ ଦେବା। ବର୍ତ୍ତମାନ ପିଆଜ ସବୁକୁ କାଢ଼ି ନେଲି। ସେଇ ଡିସ୍ରେ ସେଇ ତେଲରେ ଦେଇଦେବା ଯେଉଁ ଗରମ ମସଲା ନେଇଛନ୍ତି ସେସବୁ ଗୋଟା ଗରମ ମସଲାକୁ ଦେଇଦେବା। ତା ସହିତ ଏଠି ମୁଁ ଅଧା ଚାମଚର ଚିନି ନେଇଛି। ଚିନି ପକାଇବା ଦ୍ୱାରା ଆପଣ ପକାଇକି ଦେଖିବେ ବିରିୟାନୀର ଟେଷ୍ଟ ବହୁତ ଭଲ ଆସିବ। ତାପରେ ସବୁ ଗରମ ମସଲା ହେଇଗଲା ପରେ ସେଥିରେ ଦେଇଦେବା ପିଆଜ। ବାକି ପିଆଜ ଯେଉଁ ରଖିଥିଲେ ସେ ପିଆଜକୁ ଦେଇଦେଇକି ପିଆଜକୁ ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲା ପରେ ମ୍ୟାରିନେଟ୍ କରିକି ରଖିଥିବା ପରିବା ସବୁକୁ ପକାଇ ନେବା। ପରିବାକୁ ପକାଇ ସାରିଲା ପରେ ସେଥିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ। ସ୍ୱାଦ ହିସାବରେ ଲୁଣ ପକାଇବା ସହ ଅଧା ଚାମଚର ହଳଦୀ ଦେଇଦେବା। ତାପରେ ସେଥିରେ ଦେଇଦେବା ଲଙ୍କା ପାଉଡ଼ର, କାରଣ ଏସବୁ ଗୁଣ୍ଡ ମସଲା ଆମେ ସେଥିରେ ପକାଇ ନଥିଲେ ମ୍ୟାରିନେଟ୍ ହେଲା ବେଳେ, ତ ଗୁଣ୍ଡ ମସଲାକୁ ଏଇ ଟାଇମ୍ରେ ପକାଇବେ। ତାପରେ ସେଥିରେ ମୁଁ ବିରିୟାନୀ ମସଲା 2 ଚାମଚ ବିରିୟାନୀ ମସଲା ଦେଇଦେଲି। ତାପରେ ଦେଇଦେଲି 2 ଚାମଚ ଦହି ମୁଁ ଏକ୍ସଟ୍ରା ଏଠି ପକାଇଲି। ତାପରେ ଦେଇଦେଲି କିଛି କଟା ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର। ଏସବୁକୁ ଗୋଳେଇ ଦେଇକି ଘୋଡ଼େଇ ଦେଇକି ତାକୁ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ପରିବାଟି ମୋର ଭଲସେ ପୁରା କଷି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ଭାତର ଲେୟାରିଂ ଦେବେ।
ଭାତ ଯେଉଁ ଆମେ ଛାଣିକି ରଖିଥିଲେ, ତା'ର ପ୍ରଥମ ଲେୟାର ଦେଇଦେବେ। ତାପରେ ସେଥିରେ ଦେଇଦେବେ ଯେଉଁ ଛାଣିକି ରଖିଛନ୍ତି ପିଆଜ, ସେଥିରୁ କିଛି ପକାଇଦେବା। ପିଆଜ ଦେଇଦେଲା ପରେ ସେଥିରେ ଦେଇଦେବା କିଛି କଟା ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର। ସେଥିରେ ଦେଇଦେବା ବିରିୟାନୀର ପାଉଡ଼ର, ବିରିୟାନୀ ମସଲା ପାଉଡ଼ର। ତାପରେ ଆଉ ଗୋଟେ ଭାତର ଲେୟାରିଂ ଦେବା। ଏ ଭାତ ଲେୟାରିଂ ଦେଲା ପରେ ପୁଣି ସେଥିରେ ଆଉ ଥରେ ପକାଇଦେବା କିଛି ସେଇ ଯେଉଁ ଛଣା ପିଆଜ। ତାପରେ ଦେଇଦେବା କିଛି କଟା ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର। ତାପରେ ଏଥିରେ ଦେଇଦେବେ କେୱଡ଼ା ୱାଟର। ଆପଣଙ୍କ ପାଖରେ ଯଦି କେୱଡ଼ା ୱାଟର ଥିବ ତାହେଲେ ଦେବେ, ନହେଲେ ଦେବେନି। ଏଇଠି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରେ କ୍ଷୀର ଆଉ କେଶରକୁ ମୁଁ କିଛି ସମୟ ଭିଜେଇକି ରଖିଥିଲି, ତାକୁ ଦେଇଦେଲି। ତାପରେ ଏଠି ଫୁଲ୍ ଚାମଚ ଗୋଟେ ଘିଅ ଦେଇଦେଲି। ତା ଉପରେ ଦେଇଦେଲି ଆଉ କିଛି ବିରିୟାନୀ ମସଲା। ତାପରେ ଏଠି ଅଟା ଚକଟା କିଛି ଦେଇଦେବା, ଯାହାଦ୍ୱାରା ଆମର ଆଉ ବାମ୍ଫ ବି ଟିକିଏ ବି ଭିତରର ବାମ୍ଫ ବାହାରକୁ ଯିବନି। ଡିଶ୍ର ଚାରିକଡ଼ରେ ଅଟାକୁ ଦେଇଦେବେ। ତାପରେ ଘୋଡ଼ଣା ଦେଇକି ତାକୁ ଦମ୍ ହେବା ପାଇଁ ଛାଡ଼ିବେ। ଦମ୍ ହେବା ପାଇଁ ଛାଡ଼ିବା ପାଇଁ ଏଠି ମୁଁ ଗୋଟେ ତାୱାକୁ, ଲୁହା ତାୱା ଗରମ ହେବା ପାଇଁ ଛାଡ଼ିଦେଲି। ଲୁହା ତାୱା ଉପରେ ସେ ଡିଶ୍ଟିକୁ ଥୋଇ ଦେଇକି ପ୍ରାୟ ଅଧଘଣ୍ଟା ଛାଡ଼ିଦେବେ ହେବା ପାଇଁ, ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋର୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ମୋର ଭଲସେ ଅଧଘଣ୍ଟା ହେଇଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି ଆଉ ତାପରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଥିଲି। ବର୍ତ୍ତମାନ ଥଣ୍ଡା ହେଇଗଲା ପରେ ମୁଁ ଘୋଡ଼ଣା ଖୋଲିକି ଆପଣଙ୍କୁ ଦେଖନ୍ତୁ। ଘୋଡ଼ଣା ଖୋଲିଲା ବେଳେ ଧୀରେ ସେ ଖୋଲିବେ, ନହେଲେ ବାମ୍ଫ ହାତରେ ପଡ଼ିଯାଇପାରେ। ବର୍ତ୍ତମାନ ଦେଖନ୍ତୁ, ଘୋଡ଼ଣା ଖୋଲିକି ଆପଣଙ୍କୁ ଦେଖନ୍ତୁ, ମୋ ବିରିୟାନୀଟି ଏକଦମ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଭିତର ଭାତ ବି ଭଲସେ ପୁରା ସିଝି ଯାଇଛି ଆଉ ବିରିୟାନୀଟି ବି ପୁରା ଝୁରଝୁରା ହେଇଛି, ପରିବା ଗୁଡ଼ିକୁ ବି ପୁରା ଭଲସେ ସିଝି ଯାଇଛି। ଏଥର ପ୍ରସ୍ତୁତ ହେଇଗଲା ଆମର ଦମ୍ ଭେଜିଟେବୁଲ୍ ବିରିୟାନୀ। ଏଥର ଗରମ ଗରମ ବିରିୟାନୀକୁ ପରସି ଦେବା ରାଇତା ସହ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହିଲି, ଦେଖା ହେବ ଏକ ନୂଆ ରେସିପି ସହ। ନମସ୍କାର, ଜୟ ଜଗନ୍ନାଥ।